ଜୟପୁର ପୋଲିସକୁ ପୁଣି ବଡ଼ ସଫଳତା। ବନ୍ଧା ହେଲେ ପୋଲିସ ହାତରେ ଚାରି ଲୁଟେରା। ଗତ 17 ତାରିଖରେ ଜୟପୁର ସହରରେ ରାତି ଅଧିଆ ଲୁଟ୍ର ଶିକାର ହୋଇଥିଲେ ଜୟପୁର ସହରର ବ୍ୟବସାୟୀ ଜି ବସନ୍ତ ରାଓ। ସହରର ଗାନ୍ଧୀ ଛକଠାରେ ଥିବା ତାଙ୍କ ବାଣିଜ୍ୟିକ ଅନୁଷ୍ଠାନରୁ ସିଲିଂ କାଟି ଦୋକାନରେ ଥିବା ଲକର ବାକ୍ସକୁ ଉଠାଇ ନେଇଥିଲେ। ଲକର ବାକ୍ସର ଆଲାର୍ମ ବାଜିବାରୁ ବାକ୍ସକୁ କେନାଲ ଭିତରୁ ଭୟରେ ଫୋପାଡ଼ି ଦେଇଥିଲେ। ପରେ ଘଟଣାକୁ ନେଇ ଟାଉନ ଥାନାରେ ଅଭିଯୋଗ ପରେ ଘଟଣାର ତନାଘନା ସହ ସିସିଟିଭି ଯାଞ୍ଚ ପରେ ଲୁଟ୍ କରିଥିବା ଅପରାଧୀଙ୍କୁ ସ୍ୱତନ୍ତ୍ର ଟିମ୍ ଜରିଆରେ ଟ୍ରାପ୍ କରି ଗିରଫ କରିଥିଲା ଜୟପୁର ପୋଲିସ। ସମ୍ପୂର୍ଣ୍ଣ ଘଟଣାରେ ପୋଲିସ ଜବତ କରିଥିବା ସାମଗ୍ରୀ ରହିଛି ଟଙ୍କା ଗଣିବା ମେସିନ୍ ସହିତ ନଗଦ 50,000 ଟଙ୍କା ଓ ଶହ ଶହ ଦାମୀ ଚକୋଲେଟ୍ ସହ ଅନେକ ଡିଜିଟାଲ ହାତଘଣ୍ଟା ମଧ୍ୟ ଉଦ୍ଧାର କରିଛି ପୋଲିସ। ସମ୍ପୂର୍ଣ୍ଣ ଘଟଣା ଉପରେ ପ୍ରେସ୍ ବିବୃତ୍ତି ଦେଇଛନ୍ତି କୋରାପୁଟ ଏସ୍ପି।
ଆଇରନ୍ କ୍ୟାଶ ବକ୍ସ ସେଟା ସିଜ୍ ହେଇଛି और କ୍ୟାଶ ଆମର 50,000 ଟଙ୍କା କ୍ୟାଶ ସିଜ୍ ହେଇଛି और white of boAt smart watch और two bags of mixture और one black colour home theatre, ଏଟା ସବୁ ଜିନିଷ ଆମେ ରିକଭର କରିଛି ଯୋ କି ଆମେ ହେଇଥିଲା। ଏ ରିଗାର୍ଡିଂ ଆମର ପାଞ୍ଚଟା କେସ୍ ଟୋଟାଲ ରେଜିଷ୍ଟର ହେଇଛି ଜୟପୁର ଟାଉନ ପିଏସ୍ ରେ। ସେ ପାଞ୍ଚଟା ଗୋଟେ ଚୋରା ଗ୍ୟାଙ୍ଗ ଇନଭଲ୍ଭ ଅଛି।
ସାର୍, ଜି ସତ୍ୟନାରାୟଣ ଯୋଉ ଅଛି, ସେ ଆକ୍ଚୁଆଲି ସେ ଚୋର ନା ସାର୍, ନା ସେ ପରଚେଜର?
ସବୁ ଥାନାରେ ଆମେ ସିଏ ଚେକ୍ କରିଦେବେ ଯାହା
ସେମାନଙ୍କର ଆଗରୁ କିଛି ଅଛି ସାର୍? ଆଗରୁ କିଛି କେସ୍ ଅଛି ଏମାନଙ୍କର?
ସେଟା ଆମେ ସିଏ ଚେକ୍ କରିବେ, ଭେରିଫିକେସନ ଏବେ ଚାଲିଛି, ଏବେ ତ ଇନଭେଷ୍ଟିଗେସନ ପ୍ରୋସେସ।
ତାର ଗୋଟେ ଦୋକାନ ଅଛି ପୁରା ସାର୍ ତାର।
ଜି ସତ୍ୟନାରାୟଣ। ସେଟା ଆମେ ଦେଖିବେ, ଯଦି ଆଗରୁ ବି କିଛି ଇନଭଲଭମେଣ୍ଟ ରହିବେ ତାଙ୍କୁ ଧରା କରିବେ ନାହିଁ, ନହେଲେ ତ
କାରଣ ଆମେ କହୁଛୁ, ଯଦି ଆଉଟପୋଷ୍ଟ ସେମାନେ ନିୟୋଜିତ ହୁଅନ୍ତି ରାତି, ସେମାନେ ଚଦର ଫଦର ଯାଆନ୍ତି ଗାନ୍ଧୀ ଛକ, ଜୟନଗର ଛକ।
ପେଟ୍ରୋଲିଂ ଆମର ହଉଛି, ସେଟା ଆମେ ଆଉ ଥରେ ଆମେ ଭେରିଫାଇ କରିକେ ଆଉ ଥରେ ତାକୁ ସୁଦୃଢ଼ କରାଯିବେ। ଠିକ ଅଛି, ଯୋ ବି ପେଟ୍ରୋଲିଂ ଯୋ ବି ଲେକୁନା ଯୋ ଜାଗା ରହିଯାଇଛି ତାକୁ ଆଉ ଥରେ ସୁଦୃଢ଼
ସାର୍, ଜିନିଷ କଣ?
ସେଟା ଆମେ ଇଏ ଯାହାର ଡକ୍ୟୁମେଣ୍ଟ ଥିଲେ ତାଙ୍କୁ ଭେରିଫାଇ କରିକି ସେଟା କନଫର୍ମେସନ ହେଇଯିବେ ଆଉ ଟଙ୍କା ତ ସେ କାଢି ଦେଇଥିଲେ।
ଯାହା
ସେଟା ଆମେ ଯୋ ବି ଓନର ଅଛି ତାକୁ ଆମେ ଡାକିକି ଭେରିଫାଇ ଡକ୍ୟୁମେଣ୍ଟ ତାଙ୍କୁ ଗୋଟେ ଥର ଭେରିଫାଇ କରିଦେବେ।
ଡକ୍ୟୁମେଣ୍ଟ ପାଇଗଲେଣି?
ସେ ବି ପୁରା ଭଲରେ ଜାଣି ନଥିବେ ନା, ସେ ବି ପଚାରିକି କହିବେ କି ହଁ, କୋଉ କୋଉ ଡକ୍ୟୁମେଣ୍ଟ ଥିଲେ।
ସାର୍, ଏ ମାମଲାରେ କେତେ ଜଣଙ୍କୁ ଗିରଫ
ଏ ମାମଲାରେ ଟୋଟାଲ ସିସିଏଲ ଅଛି।
ଯେଉଁମାନେ ସାର୍ ଯୋଉ ଦଉଡ଼ି ପକେଇକି ଥିଲା, ସେମାନେ ଟ୍ରେନରେ ଆଗରୁ କିଛି ମାମଲା ଅଛି ନା ସେମାନେ ନୂଆ ଚୋରି ସାର୍, ଏ ଯୋଉ ଆଇରନ୍ ଚେଷ୍ଟ ମାମଲା?
ଭେରିଫିକେସନ ଚାଲିବେ ନା, ଆମେ ସବୁ ଥାନାରେ ପଚାରିବେ କି ତାର କିଛି ପୁରୁଣା ଇନଭଲଭମେଣ୍ଟ ଅଛି କି ନାହିଁ।
ପାଇଁ କିଛି ଷ୍ଟେପ୍ସ ନଉଛି କି ପୋଲିସ?
ତା ପାଇଁ ଯୋଉ ଆଇନ ଅଛି, ଆଇନ ଅନୁସାରେ ଷ୍ଟେପ ନିଆଯାଉଛି।
ମ୍ୟାକ୍ସିମମ୍ ସିସିଏଲ।
ସିସିଏଲ ଯଦି ଅଛି, ତାଙ୍କୁ ଆମର ଯୋଉ ସିସିଏଲ ପାଇଁ କୋର୍ଟ ରୁହେ, ସେଠି ତାଙ୍କୁ ପ୍ରଡ୍ୟୁସ କରାଯାଏ ଆଉ ତାକୁ କେମିତି ଆମେ ରିହାବିଲିଟେଟ୍ କରିପାରିବେ, ତାକୁ ଫ୍ୟାମିଲି ସାଙ୍ଗେ କେମିତି କାଉନସେଲିଂ କରିପାରିବେ, ସେଟା ଟିକେ ଷ୍ଟେପ୍ସ ନିଆଯାଉଛି। ଆଉ ଯୋଉ ଚୋରା ମାନେ ଅଛନ୍ତି ତାଙ୍କୁ ତ ଆମେ ଆକ୍ସନ ନିଆଯାଉଛି, ଯୋଉ ଆଇନ ଅଛି ଆଇନ ଅନୁସାରେ ଆକ୍ସନ ନିଆଯାଉଛି।
ସାର୍, ଏ ଯୋଉ
ଆଇଓକୁ ଗୋଟେ ସୋର୍ସ ଇନଫର୍ମେସନ ଦେଲା କି କିଏ ଚୋରି କରିଛି। ତ ସେ ଇନଫର୍ମେସନ ବେସିସରେ ଆମର ଆଇଓ ତିନି ଚାରି ଜଣଙ୍କୁ ଆପ୍ରିହେଣ୍ଡ କଲେ ଆଉ ଡିଟେନ୍ କଲେ। ତ ଡିଟେନ୍ କଲା ପରେ ଆମେ ତାଙ୍କୁ ସଷ୍ଟେନ୍ ଇଣ୍ଟ୍ରୋଗେସନ କଲୁ। ଇଣ୍ଟ୍ରୋଗେସନରେ ସେମାନେ ରାତିରେ ଚୋରି କଲା ପରେ ଯାହା ଯାହା ଘଟଣା ହେଇଥିଲା ସବୁ ଆମକୁ ଡିଟେଲରେ କହିଲେ। ସେ ଡିଟେଲରେ ଘଟଣା କହିଲା ପରେ ସେ ଆମକୁ କହିଲେ କି ଯେତେବେଳେ ସେ ନେଇକି ଗୋଟେ ତାଙ୍କ ଜାଗାକୁ ଯୋଉ ଏଟାକୁ ବ୍ରେକ୍ ଓପନ୍ କରିବା ଟ୍ରାଏ କଲେ, ସେତେବେଳେ ଇଏ ଚେଷ୍ଟ ବକ୍ସର ଆଲାର୍ମଟା ବାଜିଲା। ତ ସେ ପ୍ୟାନିକ୍ କଲେ। ସେମାନେ ଭାବିପାରିଲେନି ଆଉ ଯଦି ଆଲାର୍ମଟା କଣ୍ଟିନ୍ୟୁ ବାଜିବ ତ ସେମାନେ ନିଶ୍ଚିତ ଧରା ପଡ଼ିଯିବେ। ତ ସେ ପ୍ୟାନିକ୍ କଲା ପରେ ସେମାନେ ପ୍ଲାନ୍ କଲେ, ଯୋଉ ଜାଗାରେ ଥିଲେ ସେମାନେ ସେଇଠୁ ନେଇକି ସେ କେନାଲ ଗାନ୍ଧୀ ଛକରେ ଯାଇକି ସେଇଠୁ ଏଇଟାକୁ ଡ୍ରପ୍ କରିଦେଲେ କେନାଲ ଭିତରେ। ତ ଏଇଟା ଆମକୁ କହିଲା ପରେ ଆମେ ଅନ୍ the face ଆମେ କାହା ଉପରେ ଟ୍ରଷ୍ଟ କରିବୁନି। ତାପରେ ଆମେ ଟାଉନ ଥାନାରେ ଯେଉଁ ସିସିଟିଭି କଣ୍ଟ୍ରୋଲ ସେଣ୍ଟର ଆମର ଅଛି, ସେଇଥିରୁ ଆମେ ସିସିଟିଭି ଭେରିଫାଏ କଲୁ। ଭେରିଫାଏ କଲା ପରେ ଆମକୁ ଜଣାପଡ଼ିଲା ନା ଏଇଟା ସତ୍ୟ ଘଟଣା, ରାତି ସେମାନେ ଯାଇକି କେନାଲରେ ଡ୍ରପ୍ କରିଛନ୍ତି। ଆମକୁ ଏକ୍ଜାକ୍ଟ ଲୋକେସନ୍ ଜଣାପଡ଼ିଲା। ତାପରେ ଆମେ ଗୋଟେ ରିକ୍ୱିଜିସନ୍ କଲୁ ଫାୟାର ଟିମ୍କୁ। ଫାୟାର ଟିମ୍ ବାଲେ ଆସିଲେ। ତାପରେ ସକାଳ 10ଟାରୁ ସେମାନେ ଟ୍ରାଏ କଲେ, କିନ୍ତୁ କେନାଲର ଯେଉଁ ଫ୍ଲୋଟା, କରେଣ୍ଟଟା ବହୁତ ଥିଲା, ତ ସକାଳେ ଆମକୁ କିଛି ସକ୍ସେସ୍ ମିଳିପାରିଲା ନାହିଁ। ତ ଆମେ କୋଅର୍ଡିନେଟ୍ କଲୁ ଆମେ ଡ୍ୟାମ୍ ଅଥରିଟି ସାଙ୍ଗରେ, ତାଙ୍କୁ କହିଲୁ ଟିକେ ପାଣି ଷ୍ଟପ୍ କରିବା ପାଇଁ। ତ ସେମାନେ ବି ଆମକୁ କୋଅପରେଟ୍ କଲେ, ପାଣି ଷ୍ଟପ୍ କଲେ, କରେଣ୍ଟଟା ଫ୍ଲୋ କମ୍ ହେଲା। ତାପରେ ଆମର ପୁଣି ସନ୍ଧ୍ୟାରେ ଆମେ ପୁଣି ଏଫର୍ଟ ଷ୍ଟାର୍ଟ କଲୁ। ଆମ ପୁଲିସ ଜୟପୁର ଟାଉନ ଥାନା ଏବଂ ଫାୟାର ଡିପାର୍ଟମେଣ୍ଟ ଦୁଇ ଜଣ ମିଳିତ ଅଭିଯାନ କଲୁ। ତାପରେ ଆମକୁ ସ୍କୁବା ଡାଇଭର ୟୁଜ୍ କରିବାକୁ ପଡ଼ିଲା। ସେମାନେ ଗ୍ୟାସ୍ ସିଲିଣ୍ଡର ଲଗେଇକି ସେ କ'ଣ ପାଇଁ ଡେପ୍ଥରେ ଥିଲା, ତ ସ୍କୁବା ଡାଇଭର ୟୁଜ୍ କରିକି ଫାଇନାଲି ଆମେ ସକ୍ସେସଫୁଲି ଏଟାକୁ ରିକଭର କରିପାରିଲୁ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।